ସନ୍ଦେହରୁ ଆରମ୍ଭ ହେଲା ନିର୍ମମ ଅତ୍ୟାଚାର। ଘରୁ ଟାଣି ଟାଣି ଖୁଣ୍ଟରେ ବାନ୍ଧି ପିଟିଲେ ଯୁବକଙ୍କୁ। କାର୍ଯ୍ୟାନୁଷ୍ଠାନ ନ ନେଲେ ଆନ୍ଦୋଳନ ଚେତାବନୀ। ସୌମ୍ୟ ରଞ୍ଜନଙ୍କୁ ବିଚ୍ ରାସ୍ତାରେ ପିଟି ପିଟି ଜୀବନ ନେଇଥିଲେ ହତ୍ୟାକାରୀ। ଏହି ଘଟଣାକୁ ନେଇ ସାରା ଓଡ଼ିଶା ଉଠୁଛି ପଡୁଛି। ଏବେ ପୁଣି ସୁନ୍ଦରଗଡ଼ ଜିଲ୍ଲାରୁ ଆସିଛି ଏକ ଛାତିଥରା ଘଟଣା, ଯାହା ଶୁଣିଲେ ଆପଣଙ୍କ ରକ୍ତ ମଧ୍ୟ ଗରମ ହୋଇଯିବ। ସନ୍ଦେହକୁ କେନ୍ଦ୍ର କରି ଜଣେ ଯୁବକଙ୍କୁ ଘରୁ ଘୋଷାଡ଼ି ଆଣି ବିଦ୍ୟୁତ୍ ଖୁଣ୍ଟରେ ବାନ୍ଧି ନିର୍ମମ ଭାବେ ମାଡ଼ ମରାଯାଇଥିବା ଅଭିଯୋଗ ସମଗ୍ର ଅଞ୍ଚଳକୁ ହଲାଇ ଦେଇଛି। ଘଟଣା ପରେ ଗାଁରେ ଦେଖାଦେଇଛି ତୀବ୍ର ଉତ୍ତେଜନା। ଭସ୍ମା ଥାନା ଅନ୍ତର୍ଗତ ଗୁଳୁଠା ଗ୍ରାମରେ ଘଟିଥିବା ଏହି ଅମାନବୀୟ କାଣ୍ଡ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ।
ଆଉ ଶିବା ପଟେଲ ଯୋଗୀ ମାରିଲ ତାପରେ ଆସିଲା। ତାପରେ ଆସିଲା ଆଉ କବାଟେ ତାପରେ ବଜାଲା। ତ ବଜାଲା ବେଳେ ଯେତେ କନେ ମୋର୍ ମିସେସ୍ ଉଠିଲେ, କାଁ ହେଲା କହିକିରି ଦେଖିଲେ ଶିବା ପଟେଲ। କାଁ ହେଲା କହିଲେ ବୋଲେ ସେମାନେ କହିଲେ ଯେ କେନ୍ ଅଛେ ଏଟା ଘର ଢୁକି ଗଲେ। ତାପରେ ଚାରି ପାଞ୍ଚଟା ସାଙ୍ଗେ ସାଙ୍ଗେ ଘର ଢୁକିଗଲେ ଭିତରକୁ। ମତେ କିଛି ବାହାର କହିକିରି ମୁଁ ଗାଡ଼ି ବସ୍ କହିଲେ। ତ ମୁଇଁ କାଁ ହେଲା କହିକିରି ମୁଇଁ ମାନେ ଚିଲାଲି, କାଁ ହେଲା କହ କହିକିରି। ତ ସେମାନେ ମତେ ପୁରା ଏଇନା ପିଟି ବସିଲା। ସେ ପିଟି ନେଇକିରି ମତେ ହାଇ ଯାକର ପୁରା ନେଲେ ଛଅ ଯାକ ଯାକ। ତ କାଣା ହେଲା କହିକିରି ଯେତେବେଳେ ମୋର୍ ମା ଆସିଗଲେ, ସେ ଶୁଣିଲେ ମୋର୍ ଆୱାଜକେ ଆସିଲେ ମୋର୍ ମା ବାପା, ଇରା ମୋର୍ ମିସେସ୍ ସବେ ବାହାରିଲେ। ବୋଲେ କାଁ ହେଲା କହ କହିଲେ, ସେ କିଛି ନି କହେବା। ଯଦି ସେମାନେ ମୋର୍ ମିସେସ୍ କହିଲେ ଯେ କାଁ ହେଲା ତାକେ ପିଟୁଛ, କାଁ ହେଲା କହ କହିଲେ ବି ସେ ନି କହେବାର୍। ନହେଲେ ଯଦି କିଛି କାଁ ଭୁଲ କରୁଛେ ଲୋକ ପୋଲିସକେ ଫୋନ୍ କର କହିକିରି। ସେ ପୋଲିସ ପୋଲିସା କିଛି ନାଁ ନି ଧରଲା। ଖାଲି ଗାଡ଼ି ବସ୍, ଗାଡ଼ି ବସ୍ କହିକିରି ମତେ ଜବରଦସ୍ତ କଲା। ବନ୍ଧୁକ ଠେକେଇଥିଲା, ବନ୍ଧୁକ ଠେକେଇଥିଲା, ଏ ଶିବା ପଟେଲ ଧରିଥିଲା ବନ୍ଧୁକଟା। ତ ସେନେକା ସେନେ ମୁଇଁ ଡରିଗଲି। ଆଉ ମତେ ଖୁବ୍ ମତେ ମାରଲେ ପିଟଲେ ବହୁତ। ମୋର୍ ମା ବି ମାନେ ଯାହା ପରେ ତାହା ପଡ଼ଲେ। ମାଘିଆ ଚମାର ସବକେ ତୋକେ ମାରିଦେବି କହିକିରି ମତେ ଇ ରାତି ଲାତ ବିଧା ମାରେ, ଚମାର କହେ ମାରେ, ପୁରା ଖରାପ ଭାଷା କହିକିରି ମାରେ ମତେ।
ଅଭିଯୋଗ ଅନୁସାରେ ଯୁଗିମାଲ ଗ୍ରାମର ଶିଭା ପଟେଲ ଓ ତାଙ୍କ ସହଯୋଗୀ ପ୍ରାୟ 15 ଜଣ ମିଶି ଗୁଳୁଠା ଗ୍ରାମର ମଣ୍ଟୁ ସତନାମୀ ଓରଫ ମଣ୍ଟୁ ରୋହିଦାସକୁ ଟାର୍ଗେଟ କରିଥିଲେ। ସୂଚନା ମୁତାବକ, ଅଭିଯୁକ୍ତମାନେ ହଠାତ୍ ମଣ୍ଟୁଙ୍କ ଘରକୁ ପହଞ୍ଚିଥିଲେ। ପରେ ତାଙ୍କୁ ଘର ଭିତରୁ ଜୋର ଜବରଦସ୍ତି ଘୋଷାଡ଼ି ଅଣାଯାଇଥିଲା। ଏତିକିରେ ରାଗ ଶାନ୍ତ ହୋଇନଥିଲା। ଘଟଣା ସମୟରେ ମଣ୍ଟୁଙ୍କ ମାଙ୍କୁ ମଧ୍ୟ ରାସ୍ତାକୁ ଟାଣି ଆଣି ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ଚାରିଆଡ଼େ ଚିତ୍କାର ଆଉ ଆତଙ୍କର ପରିବେଶ ସୃଷ୍ଟି ହୋଇଥିଲା। ତାପରେ ଯାହା ଘଟିଲା ତାହା ଆହୁରି ଭୟଙ୍କର ଥିଲା।
ତାର୍ ମା ସହି ନି ପାରଲି, ମୁଁ ନିଜେ ଗଲି ତାହାକୁ ଶିବାକେ କହିଲି, ଶିବା ଯେ କାଁ ଯେତି ମାରୁଛୁ ବୋ ମଣ୍ଟୁକେ ବାବୁ, ସାବଧାନ ଥି କର୍, ଗାଁ ମା ଅଛନ୍, ଥାନାକେ ଡକରା କର୍। ଆଉ କହିଲି ହେତ୍କି ଥି ମତେ ବହୁତ ମାରି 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 ପୁରା ବାଲ କାନ ଫାଇଟ୍ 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 ମାରି କରି ତେନୁ ମୋର୍ କପଡ଼ା ଲତା ସବୁ ଘିଚି କରି କାହିଁ ଇଠାନୁ କାହିଁ କେତେ ଦୂର ସେ ଖମ୍ବ ଗୋଟେ ଅଛି ବରଗଛ, ହେତେ ଦୂର ଘିଚି କରି ନେଲେ। ତେନୁ ମତେ ଛାଡ଼ିଦେଲେ, ମଣ୍ଟୁକୁ ବାଇକ୍ ନେଇଗଲେ। ତାକେ ନେଇକରି ସେନୁ ମଣ୍ଟୁକେ ନେଲେ ବେଲେ ମୁଇଁ ସିଧା ଭସ୍ମା ଗଲି। ଭସ୍ମା ଗଲି ଯେତେବେଲେ ଆଜ୍ଞା ଥିଲେ, ଆଜ୍ଞାକେ କହିଲି ଏନ୍ତା ସେନ୍ତା ଦେଖ ମାଡ଼ ପିଟ କରିଛନ୍, ବ୍ଲଡ଼ ସରସର ଅଛି। ଆଜ୍ଞା କହିଲେ ଯେ ଥାନା ବାଲା ଯ ମଙ୍ଗସପୁର ଡାକ୍ତରଖାନା। ମଙ୍ଗସପୁର ଡାକ୍ତରଖାନା ଯେତେବେଲେ ଗଲି, ସେନେ ମ୍ୟାଡ଼ାମ୍ ପୁଲିସ ଥିଲେ। ସେନେ ଗଲେ ସୁଜା ସୁଜି ଦୁଇଟା ଦେଇଦେଲେ, ବଣ୍ଡେଜ ବନ୍ଧା କରିଦେଲେ। ସେନୁ ମ୍ୟାଡ଼ାମ୍ ଘରକେ ଆନିଛନ୍। ଆମେ ନିଏକେ ଚାହୁଁଛୁ, ଚମାର ଚମାର ବାର ବାର ନିଏ ଚମାର ନିଏକେ ପୁରା ଆମକେ ସେ ସଲିଟରେ ବତେଇ ଦଉ କାଁ ଦୋଷ କରିଛୁ।
ଅଭିଯୋଗ ଅନୁସାରେ ମଣ୍ଟୁଙ୍କ ହାତ ଓ ଗୋଡ଼କୁ ବିଦ୍ୟୁତ୍ ଖୁଣ୍ଟରେ ବାନ୍ଧି ଅମାନବୀୟ ଭାବରେ ପିଟା ଯାଇଥିଲା। ନିର୍ମମ ମାଡ଼ରେ ସେ ଗୁରୁତର ଆହତ ହୋଇପଡ଼ିଥିଲେ। ଘଟଣା ଦେଖି ସ୍ଥାନୀୟ ଲୋକମାନେ ମଧ୍ୟ ଭୟଭୀତ ହୋଇଯାଇଥିଲେ। ଘଟଣାର ଖବର ପାଇ ଭସ୍ମା ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲା। ଗୁରୁତର ଅବସ୍ଥାରେ ଥିବା ମଣ୍ଟୁ ରୋହିଦାସକୁ ଉଦ୍ଧାର କରି ଡାକ୍ତରଖାନାକୁ ପଠାଯାଇଥିଲା। ଘଟଣାଟି ଗତ 2/5/2026 ତାରିଖରେ ଘଟିଥିବା ବେଳେ ଏବେ ଏହାକୁ ନେଇ ସମଗ୍ର ଅଞ୍ଚଳରେ ଚର୍ଚ୍ଚା ଓ କ୍ଷୋଭ ବଢ଼ି ଚାଲିଛି। ପୂର୍ବରୁ ଥିବା ବିବାଦକୁ କେନ୍ଦ୍ର କରି ଏହି ଆକ୍ରମଣ ହୋଇଥିବା କୁହାଯାଉଛି। ତେବେ ଘଟଣା ପରେ ରୋହିଦାସ ସମାଜ ମଧ୍ୟ ରାସ୍ତାକୁ ଆସିଛି। ସୁନ୍ଦରଗଡ଼ ଜିଲ୍ଲା ରୋହିଦାସ ସେବା ସଂଘ ପକ୍ଷରୁ ଭସ୍ମା ଥାନାରେ ଦାବିପତ୍ର ଦିଆଯାଇ ଅଭିଯୁକ୍ତମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଓ ଦୃଢ଼ ମାମଲା ରୁଜୁ କରିବାକୁ ଦାବି କରାଯାଇଛି। ସଂଘ ପକ୍ଷରୁ ସ୍ପଷ୍ଟ ଚେତାବନୀ ଦିଆଯାଇଛି ଯେ ଯଦି ଶୀଘ୍ର ନ୍ୟାୟ ନ ମିଳେ, ତେବେ ଆଗାମୀ ଦିନରେ ବଡ଼ ଆନ୍ଦୋଳନ କରାଯିବ। ସୁନ୍ଦରଗଡ଼।
ବ୍ୟୁରୋ ଚିଫ୍ ବଳରାମ ସେଠଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।